କୋରାପୁଟ ଜିଲ୍ଲା ସୁନାବେଡ଼ା ଏକ ଶାନ୍ତିନଗରସ୍ଥିତ ସାଇ ସୈନିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ରଘୁରାମ ପାଟାଲ, ସମ୍ମାନିତ ଅତିଥି ଭାବରେ 202 କ୍ରୋବାର କମାଣ୍ଡିଂ ଅଫିସର ଆଲବର୍ଟୋ ବ୍ରୁନୋ ଓ ସୁନାବେଡ଼ା ନଗରପାଳ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଉପନଗରପାଳ ରିତୁ କଣ୍ଟା, ଏମ୍ପି ପ୍ରତିନିଧି ମହେଶ କୁମାର ଚେଟି, ବିଦ୍ୟାଳୟର ସଭାପତି ସନ୍ତୋଷ କୁମାର ଜେନା, ଅଧ୍ୟକ୍ଷା ସ୍ମୃତି ରେଖା ଭଞ୍ଜ, ଉପାଧ୍ୟକ୍ଷ ଜସ୍ମିନ ଖଣ୍ଡପାନି, ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ଦାସ ଆଦି ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନେ ସୁନାବେଡ଼ା ପରି ଏକ ଛୋଟ ସହର ମଧ୍ୟରେ ସୈନିକ ବିଦ୍ୟାଳୟର ପରିକଳ୍ପନା କରିଥିବାରୁ ବିଦ୍ୟାଳୟ ପ୍ରଶାସନକୁ ବହୁ ପ୍ରଶଂସା କରିଥିଲେ। ଏହା ସହିତ ନିଜ ନିଜ ବକ୍ତବ୍ୟ ରଖି ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାର୍ଷିକ ଉତ୍ସବରେ ଅନିଶା ଖରା, ସୁଚିସ୍ମିତା ମହାନ୍ତି, ରଶ୍ମିତା ସାହୁ, କବିତା କୁମାରୀ ସ୍ୱାଇଁ, କବିତା ବେହେରା, ସୁପ୍ରଭା ନାୟକ ବେବି, ପ୍ରିୟଙ୍କା ବେହେରା, ମା ଘର ଟ୍ରଷ୍ଟର ସଭାପତି ପ୍ରଭାତୀ ରାଉତ, ସମସ୍ତ ୱାର୍ଡ ମେମ୍ବର, ବିଦ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।